ବରୀ ବ୍ଲକ ଅଧିନସ୍ଥ ଜଅଁପଡା ଗ୍ରାମରେ ପୂଜା ପାଇ ଆସୁଥିବା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଥିଲେ ଏବଂ ପ୍ରଭୁଙ୍କ ଦର୍ଶନ କରିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ଘଣ୍ଟ, କର୍ତ୍ତାଳ, ଭଜନ କୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ଜଅଁପଡା ଗାଁ। ସୁନା ରୂପା ଅଳଙ୍କାରରେ ବିଭୂଷିତ ହେଉଥିଲେ ଶ୍ରୀଜୀଉ। ରତ୍ନ ଅଳଙ୍କାରରେ ଝଲସୁଥିଲେ ମହାପ୍ରଭୁ, ଯାହାକୁ ଦେଖି ଭକ୍ତର ମନ ପ୍ରାଣ ଧନ୍ୟ ହୋଇଥିଲା। ଚର୍ମଚକ୍ଷୁରେ ବେଶକୁ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଏହି ବେଶ ଅତ୍ୟନ୍ତ ଦୁର୍ଲଭ ବେଶ। ଭାଗ୍ୟରେ ଥିଲେ ଭକ୍ତଟିଏ ମହାପ୍ରଭୁଙ୍କ ଏହି ବେଶରେ ଦର୍ଶନ କରିବାର ସୁଯୋଗ ପାଇଥାଏ। ଏହି ଗ୍ରାମରେ ଦୀର୍ଘ 103 ବର୍ଷ ଧରି ରଥଯାତ୍ରା ପାଳନ ହୋଇଆସୁଥିବା ବେଳେ 13 ବର୍ଷ ଧରି ସୁନାବେଶ ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳର, ବରୀ ଅଞ୍ଚଳର ଏଇଟା ଗୋଟେ ମହାନ ପର୍ବ ସୁନାବେଶ। ଏଠି ସ୍ୱାଇଁଖଣ୍ଡବାସୀ ଏଠି ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ପାଳନ କରନ୍ତି। ତ ନିଶ୍ଚିତ ଭାବରେ ଆମ ପାଇଁ ଏକ ଭଲ ଦିନ ଯେ ଆମେ ଆସି ମହାପ୍ରଭୁଙ୍କର ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଲୋକମାନଙ୍କର ଶୁଭକାମନା କଲୁ।
ମହାପ୍ରଭୁଙ୍କର ସୁନାବେଶ 2011ରୁ ଆରମ୍ଭ ହେଲା। ସେଇଦିନଠାରୁ ନୀତି ନିୟମ ସବୁ ଆଚାର ରୂପେ, ବିଧି ରୂପେ ପାଳନ କରାଯାଇ ପ୍ରତ୍ୟେକ ବର୍ଷ ରୀତିନୀତି ଅନୁଯାୟୀ ସୁନାବେଶ ଅନୁଷ୍ଠିତ ହେଉଛି। ଏ ମହାପ୍ରଭୁ ଦଧିବାମନ ଯେଉଁ ହେଉଛନ୍ତି ଚତୁର୍ଥ ତିଥିର ସମାହାର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନକୁ ଦର୍ଶନ କରିବା ଯାହା, ମହାପ୍ରଭୁ ଦଧିବାମନଜୀଙ୍କୁ ଦର୍ଶନ କରିବା ତାହା ହିଁ ଏକା, ସେଇ ଏକା ଫଳ ହିଁ ପ୍ରାପ୍ତ ହୋଇଥାଏ। ଯେଉଁ ଭକ୍ତ ଅନ୍ତର ସହକାରେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଯାହା ହଉ, ଆମ ଗ୍ରାମର ପ୍ରତ୍ୟେକ ଅଧିବାସୀ ଅନ୍ତର ସହିତ ସହଯୋଗ କରନ୍ତି।
ଚଳିତ ବର୍ଷ ହଜାର ହଜାର ଭକ୍ତ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶର ଦର୍ଶନ ଲାଭ କରିପାରିଛନ୍ତି। ସନ୍ଧ୍ୟା ସମୟରୁ ଦର୍ଶନ ଆରମ୍ଭ ହୋଇ ବହୁ ରାତ୍ର ପର୍ଯ୍ୟନ୍ତ ଏହି ଦର୍ଶନ ଜାରି ରହିଛି। ଅନ୍ୟପଟେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ବିଶ୍ୱରଞ୍ଜନ ମଲ୍ଲିକ ଏବଂ କର୍ଣ୍ଣାଟ କେଶରୀ ଦାସ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ସୁନାବେଶ ଉତ୍ସବରେ ବରୀ ତହସିଲଦାର ତିଲୋତ୍ତମା ପୃଷ୍ଟି ଏବଂ ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଥିଲେ।
ଆମ ଗାଁ ଯାଜପୁର ଜଅଁପଡ଼ା, ଯୋଉଠିକି ଅତି ଆଡମ୍ବରର ସହିତ ସମସ୍ତେ ଅତି ଶ୍ରଦ୍ଧାର ସହିତ ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କର ସୁନାବେଶ, ରଥଯାତ୍ରା, ବାହୁଡ଼ା ସବୁ କିଛି ଯେତିକି ନୀତି ନିୟମ ଅଛି ଅନେକ ଶ୍ରଦ୍ଧାର ସହିତ ପାଳନ କରୁଛନ୍ତି। ତ ଆଜି ହେଉଛି ପବିତ୍ର ସୁନାବେଶ, ତାର ବି କାର୍ଯ୍ୟାରମ୍ଭ ଦେଖୁଥିବେ ଆରମ୍ଭ ହେଇଗଲାଣି। ସମସ୍ତେ ମାନେ ଅତି ଶ୍ରଦ୍ଧାର ସହିତ ଆସିକି ସହଯୋଗ କରୁଛନ୍ତି। ଗାଁ ଲୋକ ବି ଗାଁ ବାହାରୁ ବି ଆସୁଛନ୍ତି। ରଥଯାତ୍ରା ବି ଦେଖିଥିବେ, ବହୁତ ବହୁତ ଶ୍ରଦ୍ଧାଳୁ ଆସିକି ରଥ ଟାଣୁଛନ୍ତି। ଛୁଆମାନଙ୍କର ବି ବହୁତ ଉତ୍କଣ୍ଠା, ବହୁତ ଆଶା। ପ୍ରଭୁ ଶ୍ରୀ ଦଧିବାମନଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା କି ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଦେଶବାସୀଙ୍କୁ ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଦଧିବାମନ।
ଲିପ୍ସା, ମୁଁ ଏ ଘରର ସାନ ବୋହୂ। ଏବେ ନୂଆ କରି ବିବାହ କରି ଆସିଛି। ଠାକୁରଙ୍କ ବିଷୟରେ ତ ମୋର ବହୁତ ମାନେ ଏତେ ଭଲ ଭାବେ ଧାରଣା ନାହିଁ, କିନ୍ତୁ ଠାକୁରଙ୍କ କଥା କହିଲେ ମୋର କୋହ ପଳେଇ ଆସେ।
ଏହି ସୁନାବେଶ ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ବରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ମିଳିତ ଭାବେ ଦଧିବାମନ ଜୀଉ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ, ଟ୍ରଷ୍ଟି ଏବଂ ସେବାୟତଙ୍କ କିପରି ଶ୍ରୀଜୀଉଙ୍କ ସୁନାବେଶ ସୁଚାରୁ ରୂପେ ସମ୍ପାଦନ କରାଯିବ ତାହାର ତଦାରଖ କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।